ଯଦିଓ ଏବେକା ସମୟରେ ଇଟାଲୀ ପ୍ରାଇମ୍ ମିନିଷ୍ଟର ମେଲୋନି ଭାରତର ପ୍ରାଇମ୍ ମିନିଷ୍ଟରଙ୍କ ଭଲ ଫ୍ରେଣ୍ଡ ବନିସାରିଛନ୍ତି, ଯଦି ଆମେ ପଛ ବର୍ଷର ଗ୍ରାଫକୁ ଲକ୍ଷ୍ୟ କରିବା ତ ଜଣାଯାଏ ଭାରତ ଏବଂ ଇଟାଲୀ ମଧ୍ୟରେ ଏହି ଫ୍ରେଣ୍ଡସିପ୍ କିଛି ବର୍ଷର ନୁହେଁ। ଯଦି ଆମେ ଭାରତ ଏବଂ ଇଟାଲୀ ମଧ୍ୟରେ ଥିବା ପୂର୍ବ କିଛି ବର୍ଷର ରିଲେସନ୍ ଉପରେ ନଜର ପକାଇବା ତ ଜଣାଯାଏ ପୂର୍ବ କିଛି ବର୍ଷରେ ଏମିତି କିଛି ହୋଇଥିଲା ଯାହା ଭାରତ ଏବଂ ଇଟାଲୀ ମଧ୍ୟରେ ଥିବା ଡିପ୍ଲୋମାଟିକ୍ ରିଲେସନସିପ୍କୁ ବି ଖତମ କରିବାକୁ ବସିଥିଲା। ଏହି ପୁରା କମ୍ପ୍ଲେନ୍ର କାରଣ ଦେଖିବାକୁ ମିଳିଥିଲା 2012ରେ ଘଟିଥିବା ସେହି ଘଟଣାରୁ, ଯେଉଁଥିରେ ଇଟାଲୀ ନେଭି ଭାରତର ସୀମାରେ ଭାରତୀୟଙ୍କ ଉପରେ ଆଟାକ୍ କରିଥିଲା ଆଉ ଇଣ୍ଡିଆନ୍ ନେଭିକୁ ଏହାର ଜାନକାରୀ ମଧ୍ୟ ଦିଆଯାଇନଥିଲା। ଆଉ ଏସବୁ ଘଟିଥିଲା 15 ଫେବୃଆରୀ ଇଭିନିଂ ଟାଇମ୍ରେ, ଯେତେବେଳେ ରୋଜ ଭଳି କେରଳାର ଦୁଇଟି ମଛୁଆରା ମାଛ ଧରି ଫେରୁଥିଲେ। ଆଉ ତାଙ୍କର ସେଇ ସିପ୍ର ନାଁ ଥିଲା ସେଣ୍ଟ ଆଣ୍ଟନି। ଆଉ ସେ ସିପ୍ରେ ମାଛ ପୁରା ଭର୍ତ୍ତି ହୋଇଯାଇଥିଲା, କାରଣ ମଛୁଆରାମାନେ ଭଲ ରକମର ମାଛ ଧରିଥିଲେ ଆଉ ସେଥିପାଇଁ ତାଙ୍କର ମନ ଅତ୍ୟନ୍ତ ଖୁସି ଥିଲା ଆଉ ସେ ଆଶା କରିଥିଲେ କି ଭଲ ମୁନାଫା କମାଇବେ। କିନ୍ତୁ ଏସବୁ ଆଶାର ପାଣି ସେତେବେଳେ ଫାଟି ଯାଇଥିଲା, ଯେତେବେଳେ ତାଙ୍କ ରାସ୍ତାକୁ ଅଚାନକ ଗୋଟେ ବଡ଼ ମର୍ଚାଣ୍ଟ ଭେସେଲ ଆସିଯାଇଥିଲା, ଯେଉଁଥିରେ ଅଲଗା ଦେଶର ଝଣ୍ଡା ଲାଗିଥିଲା ଆଉ ସେ ଦେଖିବାକୁ ମଧ୍ୟ ଇଣ୍ଟରନ୍ୟାସନାଲ ଲାଗୁଥିଲା। ଆଉ ସେ ସିପ୍ଟି ଇଟାଲୀର ଏମ୍ଭି ଏନରିକା ଗ୍ୟାଲେକ୍ସି ସିପ୍ ଥିଲା। ସେଇ ସିପ୍ଟିକୁ ଅଚାନକ ମଛୁଆରାମାନେ ଦେଖିଥିଲେ। ନା ସେମାନେ ଜାଣିଥିଲେ ସିପ୍ରେ ଲାଗିଥିବା ଝଣ୍ଡା ଇଟାଲୀର ଅଟେ ଆଉ ସିପ୍ ମଧ୍ୟରେ ଥିବା ଅଫିସରମାନେ ନା ତାଙ୍କର ଜୀବନ ନେଇଯିବେ ବୋଲି ସେ ଜାଣିଥିଲେ। ସେହି ସମୟରେ ମଛୁଆରାମାନେ କେରଳ ତଟରୁ ମାତ୍ର 38 କିଲୋମିଟର ଦୂରରେ ଥିଲେ। ଏହାପରେ ସିପ୍ ଉପରେ ଅଚାନକ ଗୁଳିର ବର୍ଷା ହେବାକୁ ଲାଗିଥିଲା ଆଉ ସେ ମର୍ଚାଣ୍ଟ ସିପ୍ରେ ଥିବା କମାଣ୍ଡରମାନେ ଏମିତି କମାଣ୍ଡ ଦେଇ ଆଟାକ୍ କରୁଥିଲେ, ଯେମିତିକି ସେମାନେ କୌଣସି ବଡ଼ ଦୋଷୀ ଅଟନ୍ତି। ଯଦିଓ ତାଙ୍କର ଜୀବନ ବଞ୍ଚାଇବା ପାଇଁ କୌଣସି ଚେଷ୍ଟା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କର ସେଇ ସାର୍ପ ହତିଆର ସେ ଦୁଇ ଜଣଙ୍କର ଜୀବନ ନେଇଯାଇଥିଲା।
ଯଦି ସେ ସିପ୍ ବିଷୟରେ କହିବା ତ ଏମ୍ଭି ଏନରିକା ଗ୍ୟାଲେକ୍ସି ନାମକ ସେ ସିପ୍ଟି ଗୋଟିଏ ଅଏଲ୍ ଟ୍ୟାଙ୍କର ଇଟାଲୀର ମର୍ଚାଣ୍ଟ ସିପ୍ ଥିଲା। ଆଉ ସେ ସିପ୍ଟି ସିଙ୍ଗାପୁରରୁ ମିଶ୍ରକୁ ଯାଉଥିଲା। ଆଉ ଏ ସିପ୍ଟିରେ 34 ଜଣ ଲୋକ ଯାତ୍ରା କରୁଥିବା ସହିତ ଏହାର ସୁରକ୍ଷା ପାଇଁ 6 ଜଣ ଇଟାଲିଆନ ସୋଲଜର ଥିଲେ। ସିଙ୍ଗାପୁରରୁ ବାହାରି ତ ଥିଲେ ତାଙ୍କର ଡେଷ୍ଟିନେସନ ଆଡ଼କୁ, କିନ୍ତୁ ହିନ୍ଦ ମହାସାଗରରେ ଏମିତି କିଛି ହରକତ କରିଥିଲେ ଯାହା ବିଲକୁଲ ଅନଏକ୍ସପେକ୍ଟେବୁଲ ଥିଲା। ଆଉ ସବୁଠାରୁ ବଡ଼ କଥା ତ ଏହା ଥିଲା, ସେ ବିନା ଇଣ୍ଡିଆନ ନେଭିକୁ ଖବର ଜଣାଇ ସେମାନେ ହିନ୍ଦ ମହାସାଗରରେ ଗୁଳି ଚଳାଇଥିଲେ। ଏହାପରେ ଇଣ୍ଡିଆନ କୋଷ୍ଟ ଗାର୍ଡ ପୁରା ଆକ୍ସନ ମୁଡକୁ ଆସିଯାଇଥିଲେ ଏବଂ ଇଣ୍ଡିଆନ ନେଭିକୁ ଜଣାଇଥିଲେ। ଏହି ଖବର ଇଣ୍ଡିଆନ ନେଭି ପାଇସାରିବା ପରେ ସାଙ୍ଗେ ସାଙ୍ଗେ ତାଙ୍କର ସିପ୍କୁ ବୁଲାଇଥିଲେ। ଏହାପରେ ଇଟାଲୀର ମର୍ଚାଣ୍ଟ ସିପ୍ର ପଛ କରିବାକୁ ଲାଗିଥିଲେ। ଲକ୍ଷଦ୍ୱୀପ ପାଖାପାଖି ପହଞ୍ଚିବା ଭିତରେ ଇଣ୍ଡିଆନ ନେଭି ଏନରିକା ଗ୍ୟାଲେକ୍ସି ସିପ୍ଟିକୁ ଅଟକାଇ ଦେଇଥିଲା। ଏହାପରେ ସେ ସିପ୍ଟିକୁ କୋଚି ବନ୍ଦରଗାହ ନେଇ ଆସିଥିଲେ ଆଉ ସେ ଦୁଇ ଜଣ ନେଭି ଅଫିସରଙ୍କୁ ହିରାସତରେ ନିଆଗଲା। ଆଉ ସେ ନେଭି ଅଫିସରଙ୍କ ନାଁ ଥିଲା ମାସିମିଲିଆନୋ ଲାତୋରେ।
ଏହାପରେ ଫିସରମ୍ୟାନ୍ ମାନଙ୍କର ସିପ୍ ମାଲିକ କମ୍ପ୍ଲେନ୍ ଦେଇଥିଲେ ଏବଂ କମ୍ପ୍ଲେନ୍ ଦେଇ ସାରିବା ପରେ ଇଣ୍ଡିଆନ୍ ପୋଲିସ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲା। ଏହି ହରକତ ପାଇଁ ଯେତେବେଳେ ତାକୁ ଜବାବ ମଗାଗଲା ତ ସେମାନେ କହିଥିଲେ କି ସେ ଜାଣିଶୁଣିକି ଏଭଳି କିଛି କରିନଥିଲେ ଆଉ କହିଥିଲେ ଏସବୁ ଭୁଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହୋଇଥିଲା, କାରଣ ସେମାନେ ଭାବୁଥିଲେ କି ନାୱରେ ବସିଥିବା ଲୋକମାନେ ସମୁଦ୍ର ଡକାୟତ ହୋଇଥିବେ ଏବଂ ତାଙ୍କ ପାଖରୁ ବଞ୍ଚିବା ପାଇଁ ଗୁଳି ଚଳାଇବା ଆବଶ୍ୟକତା ରହିଛି ଆଉ ସେଇଥିପାଇଁ ସେମାନେ ଗୁଳି ଚଳାଇଥିଲେ। କିନ୍ତୁ ତାଙ୍କର ଏହି ବୟାନ 100% ସତ ନଥିଲା। ସେଣ୍ଟ ଆଣ୍ଟନି ମାଲିକ କହିବା ମୁତାବିକ ସେମାନେ ଯେତେବେଳେ ଗୁଳି ଚଲାଇଥିଲେ, ସେମାନେ ତା ପୂର୍ବରୁ କୌଣସି ୱାର୍ଣ୍ଣିଂ ଦେଇନଥିଲେ। ସେମାନେ ଅନ୍ଧାଧୁନ ଗୁଳି ଚଳାଇବାରେ ଲାଗିଥିଲେ ଆଉ ଗୁଳି 2 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଚଳାଇବାରେ ଲାଗିଥିଲେ। ଆଉ ଏହାର ଜିମ୍ମେଦାରୀ ଟୋଟାଲ ଇଟାଲୀର ନୌସୈନିକ ଉପରେ ଥିଲା। ଯେତେବେଳେ ଏ ଖବର ଇଟାଲୀ ସରକାର ପାଖରେ ପହଞ୍ଚିଲା, ଏହାକୁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେବା ପାଇଁ ବେଶୀ ସମୟ ଲାଗିନଥିଲା। ଆଉ ଇଟାଲୀ ସରକାର କହିଥିଲେ କି ସବୁ ଭୁଲ ଇଟାଲୀ ନୌସୈନିକଙ୍କର ଥିଲା। ଆଉ ଇଟାଲୀର ବୈଦେଶିକ ମନ୍ତ୍ରୀ ଏହା କହିଥିଲେ କି ଏନରିକା ଗ୍ୟାଲେକ୍ସି ମର୍ଚାଣ୍ଟ ସିପ୍କୁ ଇଣ୍ଡିଆନ ୱାଟରରେ ସାମୁଦ୍ରିକ ଅପରାଧ ପାଇଁ ଛାନଭିନ କରିବା ପାଇଁ ନେଇଥିଲେ। ଆଉ ଏହା କହିଥିଲେ କି ଭାରତ ଧୋକାରେ ଇଟାଲୀ ସୈନିକମାନଙ୍କୁ ହିରାସତରେ ନେଇଛି। ଆଉ ଭାରତ ଏହି ସଫେଦ ଝୁଟର ବି ଜବାବ ଦେଇଥିଲା। ଆଉ ଭାରତର ବୈଦେଶିକ ମନ୍ତ୍ରୀ କହିଥିଲେ ଭାରତ କୌଣସି ଧୋକା ଦେଇନାହିଁ ଏବଂ ଭାରତ ଉପରେ ଆରୋପ ଲଗାଇବା ପାଇଁ ଚେଷ୍ଟା କରାଯାଇଛି ଆଉ ଭୁଲ ଇଟାଲୀ ସୈନିକମାନଙ୍କର ରହିଛି, କାରଣ ସେମାନେ ବିନା କୌଣସି ୱାର୍ଣ୍ଣିଂ ଦେଇ ଗୁଳି ଚଳାଇବା ଆରମ୍ଭ କରିଥିଲେ। ତାଙ୍କର ଏହି ଭୁଲ ପାଇଁ ଭାରତୀୟ କୋର୍ଟରେ 302 ଧାରାରେ ହତ୍ୟା ମାମଲାରେ ସେଇ ଦୁଇ ସୈନିକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଗୋଟେ ସାଇଡ୍ରେ ତ ଏସବୁ ଚାଲୁଥିଲା, କିନ୍ତୁ ଦୁସରେ ସାଇଡ୍ ୟାନି ଇଟାଲୀରେ ଇଲେକ୍ସନ ଚାଲୁଥିଲା। ଆଉ ଏହାର ଫାଇଦା ଉଠାଇ ଇଟାଲୀର ଆଡଭୋକେଟ୍ ମାନେ ଅପିଲ କରିଥିଲେ କି ସେ ଦୁଇ ଜଣ ନୌସୈନିକମାନଙ୍କୁ ଭୋଟ ଦେବା ପାଇଁ ଛାଡ଼ିବା ପାଇଁ, କିନ୍ତୁ ଭାରତ ଛାଡ଼ିବା ପାଇଁ ରାଜି ନଥିଲା। କେମିତି ବା ଛାଡ଼ିବ ସେ ଦୁଇ ଜଣ ଅପରାଧୀମାନଙ୍କୁ? ତାଙ୍କ ଦେଶକୁ ଛାଡ଼ିବାର ଭୁଲ ଭାରତ କରିବାକୁ ଚାହୁଁନଥିଲା। ବହୁତ କିଛି ଘଟି ସାରିବା ପରେ ଭାରତ ଡିସିସନ ନେଲା କି ଭାରତ ତାଙ୍କୁ ଜମାନତରେ ଛାଡ଼ିବ, କିନ୍ତୁ ଭାରତର ଗୋଟିଏ ସର୍ତ୍ତକୁ ଇଟାଲୀ ମାନିବାକୁ ପଡ଼ିବ। ଇଟାଲୀର ଇଲେକ୍ସନ ପରେ ଇଟାଲୀ ନିଜେ ସେଇ ଦୁଇ ଜଣ ସୈନିକକୁ ଆଣି ହସ୍ତାନ୍ତର କରିବ। ପ୍ରଥମେ ପ୍ରଥମେ ତ ଇଟାଲୀ ଏ ସର୍ତ୍ତରେ ରାଜି ନଥିଲା, କିନ୍ତୁ ପରେ ଏହି ସର୍ତ୍ତ ଥରେ ରାଜି ହୋଇଥିଲା ଏବଂ ସେ ଦୁଇ ଜଣ ସୈନିକକୁ ଜମାନତରେ ଛଡ଼ାଯାଇଥିଲା। ଆଉ 2013 ଇଟାଲୀ ତାର ଜବାନରୁ ଓହ୍ଲାଇବାରେ ଲାଗିଲା ଆଉ କହିଲା, ଇଟାଲୀ ସେ ଦୁଇ ଜଣ ସୈନିକକୁ ଛାଡ଼ିବ, କିନ୍ତୁ ଗୋଟିଏ ସର୍ତ୍ତରେ, ଯଦି ଭାରତ ସେ ଦୁଇ ଜଣ ସୈନିକକୁ ମୃତ୍ୟୁଦଣ୍ଡ ନ ଦିଏ ତାହେଲେ ଛାଡ଼ିବ। ଗୋଟେ ସାଇଡ୍ରେ ଇଟାଲୀ ଭାରତ ଉପରେ ପ୍ରେସର ପକାଇବାକୁ ଲାଗିଲା, କିନ୍ତୁ ଭାରତ ପଛଘୁଞ୍ଚା ଦେଇନଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଚକ୍ରାନ୍ତ ଚାଲିଲା। ଇଟାଲୀ ସେ ଦୁଇ ଜଣ ସୈନିକକୁ ଛାଡ଼ିବାକୁ ମନା କରିଦେଇଥିବା ବେଳେ ଭାରତରେ ଥିବା ଇଟାଲୀର ରାଜଦୂତମାନଙ୍କୁ ଛାଡ଼ିବା ପାଇଁ ଭାରତ ମନା କରିଦେଇଥିଲା।
ଏହାପରେ 22 ମାର୍ଚ୍ଚ 2013ରେ ଇଟାଲୀର ସେହି ଦୁଇ ନୌସୈନିକଙ୍କୁ ପୁଣି ଥରେ ଭାରତକୁ ଅଣାଯାଇଥିଲା। ଏହା ଦେଖି ଇଟାଲୀର ବୈଦେଶିକ ମନ୍ତ୍ରୀଙ୍କୁ କିଛି ଭଲ ଲାଗିନଥିଲା ଆଉ ସେଥିପାଇଁ ସେ ତାଙ୍କ ପଦରୁ ଇସ୍ତଫା ଦେଇ ଦେଇଥିଲେ, ଯାହାପରେ ଇଟାଲୀ ମିଡିଆରେ ଫୁଲ୍ ବୋବାଲ ହୋଇଥିଲା। ଆଉ ଏଠାରେ ଭାରତରେ ସେ ଅଫିସରଙ୍କ ବିରୁଦ୍ଧରେ ହାଇକୋର୍ଟରେ ଯାଇ ମାମଲା ପହଞ୍ଚି ଯାଇଥିଲା। ଆଉ ଦିଲ୍ଲୀ ହାଇକୋର୍ଟ ପଟିଆଲା ହାଉସ କୋର୍ଟରେ ମୋକଦ୍ଦମା ଚଲାଇବା ପାଇଁ ହାଇକୋର୍ଟ ଆଦେଶ ଦେଇଥିଲା।
ଏହାପରେ ଇଟାଲୀ କହିଥିଲା, ଯେଉଁଦିନ ଏ ଘଟଣା ଘଟିଥିଲା ସେଇଦିନ କୋଚି ବନ୍ଦରଗାହରୁ କିଛି ଦୂରରେ ସମୁଦ୍ର ଡକାୟତମାନେ ଗୋଟେ ଜାହାଜକୁ ନିଜର ଶିକାର କରିଦେଇଥିଲେ ଆଉ ସେଥିପାଇଁ ଏ ନେଭି ଅଫିସରକୁ ଆଲର୍ଟ ରହିବା ପାଇଁ କୁହାଯାଇଥିଲା। ଯେତେବେଳେ ଏମାନଙ୍କୁ ଲାଗିଥିଲା କି ଏ ଲୋକମାନେ ଲୁଟେରା ହେଇଥାଇ ପାରନ୍ତି, ତ ସେଥିପାଇଁ ସେମାନେ ଗୁଳି ଚଳାଇଥିଲେ। ଆଉ ଏଠି ଭାରତୀୟ କୋଷ୍ଟ ଗାର୍ଡଙ୍କ କହିବା କଥା ଥିଲା କି ଯଦି ଭୁଲ କିମ୍ବା କୌଣସି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଏଭଳି ହୋଇଥିଲା, ତାହେଲେ ଆଇଏମ୍ବିକୁ ଖବର ଦେବା କଥା, କିନ୍ତୁ ସେ ଏଭଳି କିଛି କରିନଥିଲେ। ବିନା କିଛି ରିପୋର୍ଟ ଦେଇ କ'ଣ ପାଇଁ 70 କିଲୋମିଟର ଦୂର ପର୍ଯ୍ୟନ୍ତ ତାଙ୍କ ରାସ୍ତାରୁ ଚାଲି ଯାଇଥିଲେ? କିଛି ଦିନ କୋର୍ଟରେ କେସ୍ ଚାଲିବା ପରେ ସୁପ୍ରିମକୋର୍ଟ ଏହା ଡିସାଇଡ୍ କରିଥିଲା, 4 କୋଟି ଲେଖାଏଁ ମରିନ ଅଧିକାରୀଙ୍କ ଦ୍ୱାରା ମତ୍ସ୍ୟଜୀବୀଙ୍କ ପରିବାରକୁ ଦିଆଯିବ ଏବଂ ଆଉ 2 କୋଟି ସିପ୍ର ମାଲିକକୁ ଦିଆଯିବ। ଟୋଟାଲ 10 କୋଟି ଟଙ୍କା ଫାଇନ୍ ଦିଆଯାଇଥିଲା। ଆଉ ଜୁର୍ମାନା ଆସି ସାରିବା ପରେ ସୁପ୍ରିମକୋର୍ଟ ବି ଏ କେସ୍ଟିକୁ ବନ୍ଦ କରିଦେଇଥିଲା। ଏହି କେସ୍ଟି ଯେତେବେଳେ ହୋଇଥିଲା, ଭାରତ ଏବଂ ଇଟାଲୀ ମଧ୍ୟରେ କିଛି ସମୟ ପାଇଁ ଖରାପ ସମ୍ପର୍କ ହୋଇଥିଲା। ଆଉ ଏବେକା ସମୟରେ କିଭଳି ସମ୍ପର୍କ ଅଛି ତ ଆପଣମାନେ ଜାଣିଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ତ ସମୟ ହୋଇସାରିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।